ଆଜି ଗୋଟେ ନବୋଦୟ ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଟାକି ଆଜି NOC ପାଇଛି, ସ୍ୱୀକୃତିପ୍ରାପ୍ତ ସ୍କୁଲ, କିନ୍ତୁ ପିଲାଙ୍କର ପଢ଼ିବା ଭାରି ଅସୁବିଧା ହେଉଛି। ଏପଟେ ଆଜି ହଠାତ୍ ସ୍କୁଲ ଚାଲିଥିବା ବେଳେ କାଲି ପ୍ରିନ୍ସିପାଲ ତା'ର ସଡ଼ନଲି ନୋଟିସ୍ କରିଥିଲେ ଯେ 7 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ତାପରେ ଅଭିଭାବକମାନେ ସ୍ଥିର କଲେ ନା ଆମେ ରୋଡ଼ ବନ୍ଦ କରିବୁ। ରୋଡ଼ ବନ୍ଦ କରାହେଇଥିଲା। ତାପରେ ପୋଲିସ ପ୍ରୋଟେକ୍ସନ୍, ହ୍ୟୁମାନ୍ କମିଶନରେଟ୍ର ଯିଏ ଅଛନ୍ତି ଜଣେ ଲେଡ଼ିସ୍ ଆସିଥିଲେ। ଆମେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଫୋନ୍ କରାହେଇଥିଲା। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, 12:30 ଭିତରେ କଲେକ୍ଟର ଆସି ପହଞ୍ଚିବେ। ଏବଂ କଂଗ୍ରେସର ଯିଏ ଆମର ମାନସ ଚୌଧୁରୀ ଅଛନ୍ତି, ସେ ବି ଆସିଥିଲେ ଏବଂ ଆହୁରି ବି ବହୁତ ବୁଦ୍ଧିଜୀବୀମାନେ ଆସିଥିଲେ। ଏବଂ ଆର କିଛି ସଲ୍ୟୁସନ୍ ନ କରାଗଲା, ଆଗାମୀ ଦିନ ପାଇଁ, ଏ ଅନିଷ୍ଟ କାଳ ପାଇଁ ରୋଡ଼ ଘାଟ ବନ୍ଦ ରହିବ ବା ଏମିତି ଧାରଣାରେ ପିଲା ବସିବେ।
ପ୍ରିନ୍ସିପାଲ ସାର୍ ଆମକୁ ଭିତରକୁ କ୍ଲାସ୍ କରିବାକୁ ଦେଉନାହାନ୍ତି। ଆଉ କାଲି ସଡନଲି ନୋଟିସ୍ ରାତିରେ ପଠେଇଛନ୍ତି। ଆଉ ଆମେ ପିଲାମାନେ ଆସିଲା ବେଳକୁ ତାଲା ପଡ଼ିଛି, ତେଣୁ ଆମେ ବାହାରେ ଆଜି ବସିଛୁ। ଆମ ନିଜସ୍ୱ ସ୍କୁଲ ଅଛି, ଆମକୁ ସ୍କୁଲ ନ ଦେଇକି ଆମକୁ ବହୁତ ହଇରାଣ କରୁଛନ୍ତି। କହୁଛନ୍ତି 15 ଦିନ ଛୁଟି, ମଝିରେ ଭେକେସନରେ ଛୁଟି କଲେ, ଆଉ ପିଲାଙ୍କର ଆଡ଼ମିସନ୍ ବନ୍ଦ କରିଦେଇଛନ୍ତି। ପିଲାଙ୍କର ରିଆଡ଼ମିସନ୍ ନାହିଁ, ଆଡ଼ମିସନ୍ ନାହିଁ। ଆଉ ଗୋଟିଏ ଲଙ୍ଗ ରୁମ୍ ଦେଇଛନ୍ତି, 7ଟା କ୍ଲାସ୍ LKGରୁ 5 ଯାଏ ସବୁ ଗୋଟିଏ ରୁମ୍ ପାର୍ଟିସନ୍ କରିଛନ୍ତି ଯେ ପାର୍ଟିସନ୍ର କିଛି ସୁବିଧା ନାହିଁ, ପାଣିର ସୁବିଧା। ଆଉ ସ୍କୁଲ ବହୁତ ଅପରିଷ୍କାର, ମାଙ୍କଡ଼ ପଶିକି ବହୁତ ସ୍ମେଲ୍ ହେଉଛି, ଫ୍ୟାନ୍ ନାହିଁ, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ତାଙ୍କର ଖେଳ ହେବ ବୋଲି ସେ ଆମକୁ MP hall ଦେଇଥିଲେ, ଆଉ MP ହଲ୍ରେ ଆଜି ତାଲା ପକାଇ ଦେଇଛନ୍ତି ଆଉ ଆମକୁ ସ୍କୁଲ କରିବାକୁ ଦେଉନାହାନ୍ତି। 15 ଦିନ ଛୁଟି କରିଛନ୍ତି, 15 ଦିନ, ଆଜିଠାରୁ 15 ତାରିଖ ଯାଏ ଛୁଟି। ତ ପିଲାମାନେ 5 କ୍ଲାସ୍ରେ ପଢ଼ୁଛନ୍ତି, ସବୁ ଛୋଟ ଛୋଟ ପିଲାମାନେ ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ପିଲାମାନେ ପାଠ ପଢ଼ିବେ କିପରି?